ଆଜିର ଏଇ ଅନଲାଇନ୍ କାଳାଂଶରେ ସମସ୍ତ ଶିଶୁ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତମ। ଶ୍ରେଣୀ ଚତୁର୍ଥ, ବିଷୟ ବିଜ୍ଞାନ, ପ୍ରସଙ୍ଗ ଆମ ଖାଦ୍ୟ, ଅଷ୍ଟମ ଅଧ୍ୟାୟ। ଆଚ୍ଛା ପିଲାମାନେ, ଆମେ ତୃତୀୟ କ୍ଲାସ୍ରେ ପଢ଼ିଛେ ଖାଦ୍ୟ କେମିତି ଦୂଷିତ ହେଉଛି, ସେଇ ବିଷୟରେ ଆମେ ଜାଣିଛେ କିଛି କିଛି। ତ ସେଇଥିରୁ କିଛି ପ୍ରଶ୍ନ ମୁଁ ପଚାରୁଛି। ପ୍ରଶ୍ନ 1, ଆମେ ଖାଦ୍ୟ କାହିଁକି ଖାଉଛେ? ଖାଦ୍ୟଟା ଆମେ କ'ଣ ପାଇଁ ଖାଉଛେ? ବଞ୍ଚିବା ପାଇଁ ଖାଉଛେ ନା ଖାଇବା ପାଇଁ ବଞ୍ଚୁଛେ? ବଞ୍ଚିବା ପାଇଁ ଆମେ ଖାଦ୍ୟ ଖାଉଛେ। ଦ୍ୱିତୀୟ ପ୍ରଶ୍ନ, ବାସି ଖାଦ୍ୟ ଖାଇଲେ କ'ଣ ହେବ? ବାସି ଖାଦ୍ୟ ଯଦି ଆମେ ଖାଇବା ତାହେଲେ ଆମର କ'ଣ ହେବ? ଆମେ ପଢ଼ିଛେ ପୂର୍ବ କ୍ଲାସ୍ରେ ଯେ ବାସି ଖାଦ୍ୟ ଯଦି ଆମେ ଖାଇବା ତାହେଲେ ଆମର ପେଟ ରୋଗ ବହୁତ ଦେଖାଯିବ, ବିଭିନ୍ନ ପ୍ରକାର ରୋଗ ହେବ, ଯେମିତିକି ଝାଡ଼ା, ବାନ୍ତି, ଏମିତି ବି ଆମେ ହେବାର ସମ୍ଭାବନା ବି ଅଛି। ତେଣୁ ଆମେ ସବୁବେଳେ ତଟକା ପନିପରିବା ଆଉ ତା ସହିତ ବାସି ଖାଦ୍ୟ ଖାଇବା ନାହିଁ, ମାଛି ବସିଥିବା ଖାଦ୍ୟ ଖାଇବା ନାହିଁ, ଆଉ ତା ସହିତ ଘୋଡ଼ା ହେଇକି ରହିଥିବା ଖାଦ୍ୟ ଖାଇବା, ଗରମ ଖାଦ୍ୟ ଖାଇବା ବୋଲି ପଢ଼ିଥିଲେ। 3 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ଖାଦ୍ୟର କାର୍ଯ୍ୟ ସମାନ କି? ଆମେ ପ୍ରତ୍ୟେକ ଖାଦ୍ୟରୁ ଆମେ ସମାନ ପ୍ରକାରର ଭିଟାମିନ୍ ପାଉ କି? ନା, କେବେ ହେଲେ ଆମେ ପ୍ରତ୍ୟେକ ଖାଦ୍ୟରୁ ଗୋଟିଏ ପ୍ରକାରର ଭିଟାମିନ୍ ଆମେ ପାଇନଥାଉ। ତେଣୁ ଆମେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବା ଆବଶ୍ୟକ। ତେଣୁ ଆଜି ଆମେ ପଢ଼ିବା ଖାଦ୍ୟର ପ୍ରକାରଭେଦ, ଖାଦ୍ୟସାର କେତେ ପ୍ରକାରର ଆଉ କେଉଁ ଖାଦ୍ୟ ଖାଇଲେ ଆମକୁ କେଉଁ ପ୍ରକାରର ଭିଟାମିନ୍ ମିଳିବ। ଖାଦ୍ୟସାର ହେଉଛି 6 ପ୍ରକାରର। 1, ଶ୍ୱେତସାର। 2, ସ୍ନେହସାର। 3, ପୃଷ୍ଟିସାର। 4, ଜୀବସାର ବା ଯେଉଁଟାକୁ ଆମେ ଭିଟାମିନ୍ ବୋଲି କହୁଛେ। 5, ଧାତୁସାର। 6, ଜଳ। ପ୍ରଥମେ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ବିଷୟରେ ଜାଣିବା। ସାଧାରଣତଃ ଭାବରେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ଆମକୁ ଟିକେ ମିଠା ଲାଗିଥାଏ। ଯେପରିକି ଶ୍ୱେତସାର ଜାତୀୟ ଖାଦ୍ୟ ତୁମେ ଦେଖିପାରୁଥିବ, ଏଇଠି କ'ଣ ସବୁ ରଖାହେଇଛି: କଦଳୀ, ମକା, ଆଳୁ, ରୁଟି, ଭାତ, ଚୁଡ଼ା, ସୁଜି, ଗାଜର, କନ୍ଦମୂଳ, କଦଳୀ ଇତ୍ୟାଦି। ଏଇସବୁ ଗୁଡ଼ିକ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ଆମେ ତ ଏବେ ଜାଣିଲେ ଯେ ଶ୍ୱେତସାର ଜାତୀୟ ଖାଦ୍ୟ କେଉଁଗୁଡ଼ା, କିନ୍ତୁ ସେଇ ଖାଦ୍ୟ ଖାଇବା ଦ୍ୱାରା ଆମର କ'ଣ ଉପକାର ବା ଆମକୁ କ'ଣ ମିଳିବ? ସାଧାରଣତଃ ଭାବରେ ଶ୍ୱେତସାର ଜାତୀୟ ଖାଦ୍ୟ ଯଦି ଆମେ ଖାଇବା ତାହେଲେ ଆମକୁ ଶକ୍ତି ମିଳିଥାଏ, କାମ କରିବା ପାଇଁ ଶକ୍ତି ମିଳେ। ଆମେ ଆମ ଦୈନନ୍ଦିନ ଜୀବନରେ ଅନେକ କାମ କରୁଛେ, ତେଣୁ ସେଇ କାମ କରିବା ପାଇଁ ଶକ୍ତି ଆମେ କେଉଁଠୁ ପାଉଛେ? ଏଇ ଶ୍ୱେତସାର ଜାତୀୟ ଖାଦ୍ୟରୁ। ତେଣୁ ଆମେ ପ୍ରତିଦିନ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ଉଚିତ। ଏବେ ଆମେ ସ୍ନେହସାର ଜାତୀୟ ଖାଦ୍ୟ ବିଷୟରେ ଜାଣିବା। ସ୍ନେହସାର ଜାତୀୟ ଖାଦ୍ୟ ଆମେ କେଉଁଥିରୁ ମିଳେ? ତ ଏଇଠି ସବୁ ଦେଖିପାରୁଥିବ ଚିତ୍ର: ନଡ଼ିଆ, ସୋରିଷ ତେଲ, ଘିଅ, ବାଦାମ, ଆଉ ତା ସହିତ ଅଣ୍ଡାର କେଶରରେ, ଲହୁଣୀରେ, ଏଇଥିରେ ସବୁ ଆମର ସ୍ନେହସାର ଥାଏ। ତାହେଲେ ଏବେ ଆମେ ଜାଣିବା ଯେ ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ ଆମର କ'ଣ ହେବ। ସ୍ନେହସାର ଜାତୀୟ ଖାଦ୍ୟ ଯଦି ଆମେ ଖାଇବା ତାହେଲେ ଏକରେ ଆମର ଦେହ ଚିକ୍କଣ ରହିବ, ଦୁଇରେ ଶରୀରର ଚର୍ବି ବଢ଼ିଥାଏ। ସେଇଥିପାଇଁ ଯେଉଁମାନେ ମୋଟା ଲୋକ ତାଙ୍କୁ ମନା କରାଯାଏ ତେଲ ଜିନିଷ ଖାଇବା ପାଇଁ। ସେମାନେ ଯଦି ତେଲ ଜିନିଷ ଅଧିକ ଖାଇବେ, ସେମାନଙ୍କ ଶରୀରର ଚର୍ବିଟା ମଧ୍ୟ ଅଧିକ ବଢ଼ିଥାଏ। 3 ନମ୍ବରରେ ଆସିଲା ପୃଷ୍ଟିସାର ଜାତୀୟ ଖାଦ୍ୟ। ପୃଷ୍ଟିସାର ଜାତୀୟ ଖାଦ୍ୟ କେଉଁଥିରୁ ମିଳେ? ଏଇଠି ସବୁ ଦେଖିପାରୁଥିବ ଚିତ୍ରରେ, ଆମର ଯେତେ ସବୁ ଡାଲି ଜାତୀୟ ଖାଦ୍ୟ ରହିଛି, ତା ସହିତ ଯେତେ ଆମେ ପ୍ରାଣୀମାନଙ୍କଠୁ ଯେଉଁ ଖାଦ୍ୟ ପାଉଛେ, ଯେମିତିକି ମାଛ, ମାଂସ, ଅଣ୍ଡା, କ୍ଷୀର, ଦହି ଏଗୁଡ଼ା, ଆଉ ତା ସହିତ ଯେତେ ସବୁ ଡାଲି ଜାତୀୟ, ଯେମିତିକି ହେଉଛି ବୁଟ ଡାଲି, ଶିମ୍ଭ, ମଟର, ସୋୟାବିନ୍, ଏଗୁଡ଼ିକରୁ ବି ଆମେ ପ୍ରୋଟିନ୍ ପାଇଥାଉ ବା ଯେଉଁଟା ହେଉଛି ପୃଷ୍ଟିସାର ଜାତୀୟ ଖାଦ୍ୟ ପାଇଥାଉ। ସେଇ ଖାଦ୍ୟ ଖାଇବା ଦ୍ୱାରା କ'ଣ ହୁଏ ଆମର? 1 ନମ୍ବରରେ ଶରୀର ଗଠନରେ ସାହାଯ୍ୟ କରିଥାଏ। 2 ନମ୍ବରରେ କ'ଣ ନା ସ୍ନାୟୁ, ଚର୍ମ, ବାଳ ଓ ନଖ ଗଠନ ମଧ୍ୟ କରିଥାଏ। 3 ନମ୍ବରରେ ଶରୀରର କ୍ଷତ ପୂରଣରେ ବି ସାହାଯ୍ୟ କରେ। ଯଦି ଆମର କୌଣସି ସ୍ଥାନ କଟିଯାଏ କିମ୍ବା ଖଣ୍ଡିଆ ଖାବରା ହୁଏ, ସେଇ ସ୍ଥାନ ପୂରଣ କରିବା ପାଇଁ ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ ଆବଶ୍ୟକ ହୋଇଥାଏ। ଏତତ୍ ସହିତ ଚୁଟି ବଢ଼ିବାରେ, ନଖ ବଢ଼ିବାରେ ମଧ୍ୟ ସାହାଯ୍ୟ କରେ। ଏବେ ଆମେ 4 ନମ୍ବରରେ ଜୀବସାର ଜାତୀୟ ଖାଦ୍ୟ ବିଷୟରେ ପଢ଼ିବା। ଜୀବସାର ଜାତୀୟ ଖାଦ୍ୟକୁ ଭିଟାମିନ୍ ମଧ୍ୟ କୁହାଯାଏ। ଏହା ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ ଯେ ଭିଟାମିନ୍ ଆମର କେତେ ପ୍ରକାରର ଆଉ କ'ଣ କ'ଣ। ତ ସେଇଗୁଡ଼ା ହେଉଛି ସବୁ ଜୀବସାର ଜାତୀୟ ଖାଦ୍ୟ। ଆମର ଭିଟାମିନ୍ ହେଉଛି 6 ପ୍ରକାରର। ଗୋଟେ ହେଲା ଭିଟାମିନ୍ ଏ, ବି, ସି, ଡି। ଏଇ ଚାରିଟା ବିଷୟରେ ତୁମେ ତୃତୀୟ ଶ୍ରେଣୀରେ ପଢ଼ିଥିଲ, କିନ୍ତୁ ଚତୁର୍ଥ ଶ୍ରେଣୀରେ ଆଉ ଦୁଇଟା ଭିଟାମିନ୍ ଆଡ଼୍ ହେଇଛି, ଗୋଟେ ହେଲା ଇ ଆଉ ଗୋଟେ କେ। ଏଇ ବିଷୟରେ ତୁମେ ପଞ୍ଚମ ଶ୍ରେଣୀରେ ଭଲ ଭାବରେ ପଢ଼ିବ। ତ ଏବେ ଆମେ ଜାଣିବା ଭିଟାମିନ୍ ଏ କେଉଁଥିରେ ଥାଏ, ବି, ସି, ଡି ଏଗୁଡ଼ା ସବୁ କେଉଁ କେଉଁ ଜିନିଷରେ ଥାଏ। ଭିଟାମିନ୍ ଏ ଥାଏ କେଉଁଥିରେ? କ୍ଷୀର, ଲହୁଣୀ, କଲିଜା, ଅଣ୍ଡାର କେଶର, ମାଛ, ତେଲ, ଲହୁଣୀ, ଏଇଥିରେ ଥାଏ ଆମର ଭିଟାମିନ୍ ଏ। ଭିଟାମିନ୍ ବି କ୍ଷୀର, ପାଉଁରୁଟି, ଡାଲି, କଲିଜା, ଚିନାବାଦାମ, ଚୋକଡ଼ ମିଶା ଅଟା ଓ ମାଛରେ। ଆଉ ଭିଟାମିନ୍ ସି ସେହିପରି ଲେମ୍ବୁ, କଞ୍ଚାଲଙ୍କା, ପିଜୁଳି, ଅଁଳା, କମଳା, ତଟକା ପନିପରିବାରେ ଥାଏ। ଭିଟାମିନ୍ ଡି କେଉଁଥିରେ ଥାଏ? ମାଂସ, ଅଣ୍ଡା, ଛୋଟ ମାଛ, ଲହୁଣୀ, କଡ୍ ଲିଭର ତେଲରେ ଭିଟାମିନ୍ ଡି ଥାଏ। ତା ସହିତ ସୂର୍ଯ୍ୟଙ୍କ କିରଣରେ ମଧ୍ୟ ଭିଟାମିନ୍ ଡି ଥାଏ। ଆଉ ଗୋଟେ ଜିନିଷ ମନେ ରଖ ଯେ କ୍ଷୀର ହେଉଛି, କ୍ଷୀରରେ ସବୁ ପ୍ରକାରର ଭିଟାମିନ୍ ଥାଏ। ସେଇଥିପାଇଁ ଆମେ ଯେତେବେଳେ ମେଡ଼ିକାଲକୁ ଯାଉ, ଆମର ଦେହ ଖରାପ ହୁଏ, ସେତେବେଳେ ଡକ୍ଟରମାନେ କ'ଣ କୁହନ୍ତି ନା କ୍ଷୀର ପିଇବା ପାଇଁ, କାହିଁକି ନା କ୍ଷୀରରେ ସବୁ ପ୍ରକାରର ଭିଟାମିନ୍ ରହିଥାଏ। ତାହେଲେ ଜୀବସାର ଜାତୀୟ ଖାଦ୍ୟ ବା ଭିଟାମିନ୍ ଖାଦ୍ୟ ଖାଇଲେ ଆମର କ'ଣ ହେବ ନା ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ରୋଗ ପ୍ରତିରୋଧକ ଶକ୍ତି ବଢ଼ିଲେ ଆମକୁ କୌଣସି ପ୍ରକାରର ରୋଗ ହେବ ନାହିଁ। ପିଲାମାନେ, ତୁମେ ଜାଣିଛ କି ଯଦି ଆମେ ପନିପରିବାକୁ ଅଧିକ ସିଝାଇବା କିମ୍ବା କାଟିକି ଅଧିକ ସମୟ ପାଣିରେ ଭିଜେଇକି ରଖିବା, ତାହେଲେ ସେଥିରେ ଥିବା ଭିଟାମିନ୍ ନଷ୍ଟ ହୋଇଯାଇଥାଏ। ତେଣୁକରି ଘରେ ଯଦି ମାଆମାନେ ଏମିତି କରୁଛନ୍ତି, ତାହେଲେ ତୁମେ ତାଙ୍କୁ କହିପାରିବ ଯେ ଖାଦ୍ୟକୁ ଅଧିକ ସିଝେଇବା ନାହିଁ କିମ୍ବା ପାଣିରେ ଅଧିକ ସମୟ ପରିବାକୁ କାଟିକି ରଖିବା ନାହିଁ। ଏବେ ଆମେ 5 ନମ୍ବରରେ ପଢ଼ିବା ଧାତୁସାର ଜାତୀୟ ଖାଦ୍ୟ ବା ଯେଉଁଟା ଆମେ କହୁଛେ ଖଣିଜ ଲବଣ। ତାହେଲେ ଏସବୁ କେଉଁଥିରେ ଥାଏ ନା ଅଣ୍ଡା, ଶାଗ, ଚୁନା ମାଛ, ପିଜୁଳି, ପନିପରିବା, ମୂଳା, କ୍ଷୀର, ମାଂସ, ମକା, ଏଇସବୁଥିରେ ଆମର ଧାତୁସାର ଥାଏ। କିନ୍ତୁ ସବୁଠାରୁ ଲୁଣରେ ହିଁ ଅଧିକ ଧାତୁସାର ରହିଥାଏ। ଧାତୁସାର ଜାତୀୟ ଖାଦ୍ୟ ଯଦି ଆମେ ଖାଇବା, ତାହେଲେ ଏକରେ ହେଉଛି ଆମ ହାଡ଼ ଶକ୍ତ ହେବ ଆଉ ଆମ ଶରୀରରେ ରକ୍ତ ତିଆରି ହେବ। 6 ନମ୍ବରରେ ଆସିଲା ଜଳ। ସାଧାରଣତଃ ଭାବରେ ଆମେ ଜାଣିଛେ ଯେ ଆମ ଶରୀରରେ 70 ଭାଗ ଜଳ ହିଁ ରହିଛି। ତେଣୁ ଜଣେ ସୁସ୍ଥ ବ୍ୟକ୍ତି ଦିନକୁ 4 ଲିଟର ବା 10ରୁ 12 ଗ୍ଲାସ୍ ପାଣି ପିଇବା ଆବଶ୍ୟକ, କାହିଁକି ନା ଆମେ ବିଭିନ୍ନ ପ୍ରକାର ଫଳ ଆଉ ପନିପରିବାରେ ବି ଜଳ ରହିଥାଏ।
କାର୍ଯ୍ୟଫର୍ଦ୍ଦ 1, ପୁଷ୍ଟିସାର ଖାଦ୍ୟର ନାମ ଲେଖ। ଡାଲି ଜାତୀୟ ଖାଦ୍ୟରୁ ପୁଷ୍ଟିସାର ମିଳେ, ପ୍ରାଣୀମାନଙ୍କଠୁ ବି ପୁଷ୍ଟିସାର ମିଳିଥାଏ। ତେଣୁ ଡାଲି ଜାତୀୟ ଖାଦ୍ୟ କେଉଁ କେଉଁଥିରୁ ମିଳେ ଏପଟେ ଲେଖିବ, ଆଉ ପ୍ରାଣୀମାନଙ୍କଠୁ କେଉଁ କେଉଁ ଖାଦ୍ୟରୁ ମିଳେ ପୁଷ୍ଟିସାର ଏପଟେ ଲେଖିବ। କାର୍ଯ୍ୟଫର୍ଦ୍ଦ 2, ଖାଦ୍ୟରୁ ମିଳୁଥିବା ଖାଦ୍ୟସାର ଗୁଡ଼ିକ କେଉଁ କାମରେ ଲାଗିଥାଏ ଲେଖ। କାର୍ଯ୍ୟଫର୍ଦ୍ଦ 3, ତଳେ ଦିଆଯାଇଥିବା କୋଠରୀରେ ନିମ୍ନଲିଖିତ ଖାଦ୍ୟଗୁଡ଼ିକୁ ସଜାଇ ଲେଖ। ଧନ୍ୟବାଦ।